ପାରଳାଖେମୁଣ୍ଡି ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ତଳେ ସୁଡ଼ଙ୍ଗ। ପାରଳାଖେମୁଣ୍ଡି ସହରରେ ଥିବା ଆଇସିଆଇସିଆଇ ବ୍ୟାଙ୍କ ସମ୍ମୁଖରେ ଥିବା ରାସ୍ତାର ତଳ ପାର୍ଶ୍ୱରେ ଏକ ସୁଡ଼ଙ୍ଗ ଦେବାର ଦେଖିବାକୁ ମିଳିଛି। ରାସ୍ତା ତଳେ ଥିବା ସେହି ସୁଡ଼ଙ୍ଗଟିକୁ ଘୁଷୁରୀ ଓ ବଡ଼ ବଡ଼ ମୂଷାମାନେ ଖୋଳି ନିର୍ମାଣ କରିଥିବାର ଦେଖିବାକୁ ମିଳିଛି। ଉକ୍ତ ରାସ୍ତାଟି ଜିଲ୍ଲାର ପ୍ରମୁଖ ଓ ବ୍ୟସ୍ତବହୁଳ ରାସ୍ତା ଭାବେ ପରିଗଣିତ ହେଉଛି। ଏଠାରେ ଆଇସିଆଇସିଆଇ ବ୍ୟାଙ୍କ, Jaya cinema hall, Lakshmi cinema hall, ISR Kalyana Mandap ରହିଛି। ସେହି ସ୍ଥାନଗୁଡ଼ିକ ଜନଗହଳିପୂର୍ଣ୍ଣ ରହୁଛି। ସେହି ରାସ୍ତା ଦେଇ ପ୍ରତିଦିନ ବଡ଼ ବଡ଼ ଯାନ ସମେତ ହଜାର ହଜାର ଦୁଇ ଚକିଆ ଯାନ ଯାତାୟାତ କରିଥାନ୍ତି। କିନ୍ତୁ ରାସ୍ତା ତଳେ ଘୁଷୁରୀମାନେ ମାଟି ଖୋଳି ଯେଉଁ ସୁଡ଼ଙ୍ଗ ଖୋଳିବାରେ ଲାଗି ପଡ଼ିଛନ୍ତି, ଏଥିପ୍ରତି କାହାରି ନଜର ପଡ଼ିନଥିଲା ଭଳି ମନେ ହେଉଛି। ଘୁଷୁରୀ ଓ ମୂଷାମାନେ 20 ଫୁଟରୁ ଅଧିକ ଓସାର ଥିବା ରାସ୍ତାଟି ତଳପଟେ 3ରୁ 4 ଫୁଟ ଚଉଡ଼ାରେ 6ରୁ 7 ଫୁଟ ଖୋଳି ସାରିଲେଣି। ପୌରପାଳିକା ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତାହେଲେ ଆଉ କିଛି ଦିନ ମଧ୍ୟରେ ରାସ୍ତାର ତଳ ପାର୍ଶ୍ୱଟିକୁ ସମ୍ପୂର୍ଣ୍ଣରେ ଖୋଳିଦେବେ, ଯାହା ଫଳରେ ଯେକୌଣସି ମୁହୂର୍ତ୍ତରେ ସଦା ବ୍ୟସ୍ତବହୁଳ ରହୁଥିବା ଏହି ପ୍ରମୁଖ ରାସ୍ତାଟି ହଠାତ୍ ଦବିଯାଇ ଦୁର୍ଘଟଣା ଘଟି ଧନ ଜୀବନ ନଷ୍ଟ ହେବାର ସମ୍ଭାବନାକୁ ଏଡ଼େଇ ଦେଇଯାଇ ପାରିବ ନାହିଁ। ତେଣୁ ବେଳ ଥାଉ ଥାଉ ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।